ଆପଣଙ୍କ ପରିଚୟଟା?
ମୁଁ ମିଟୁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ।
କ'ଣ କହିବେ, ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସମସ୍ତ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ସ୍ୱାୟତ୍ତ ଶାସନ ଦିବସ ହେଉଛି ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସକାଳ 5ଟାରୁ ନେଇ ଦିନ ତମାମ ସବୁ କାର୍ଯ୍ୟକଳାପ ପୂରଣ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ଯେଉଁ ଆହାର କେନ୍ଦ୍ର, ଯାହାଙ୍କୁ ରୂପାନ୍ତରଣ କରାଗଲା, ତାକୁ ଉଦ୍ଘାଟନ କରାଗଲା। ତା ସଙ୍ଗେ ସଙ୍ଗେ ପବ୍ଲିକଙ୍କ ପାଇଁ ଗୋଟେ କମ୍ୟୁନିଟି ଟଏଲେଟ୍ ଆଜି ଲୋକାର୍ପିତ କରିବା ସହିତ ଆମର ଫିଟନେସ୍ ସେଣ୍ଟର ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ରହିଛି, ସେ ମୁକ୍ତା ଯୋଜନାରୁ ଆମେ 3 କୋଟି 37 ଲକ୍ଷ ଟଙ୍କାରେ କାର୍ଯ୍ୟ କରି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯେଉଁଥିରେ କି ବିଜୁ ପଟ୍ଟନାୟକ ପାର୍କ ସହିତ ବାଣପୁର ଏନ୍ଏସିର ବଧି ପୋଖରୀ ଏବଂ ଯୋଗୀ ପୋଖରୀରେ ମଧ୍ୟ ୱାକିଂ ଟ୍ରାକ୍ କରି ସେଠାରେ ଜିମ୍ର ବନ୍ଦୋବସ୍ତ କରାଯାଇଛି। ମାର୍କେଟରେ ଯେଉଁ ଜାଗାରେ ଓପନ୍ ସ୍ପେସ୍ ଡେଭଲପମେଣ୍ଟର ସ୍କୋପ୍ ରହିଥିଲା, ସବୁ ଜାଗାରେ ଓପନ୍ ଏୟାର ଜିମ୍ ଲଗାଇବା ସହିତ ପଲଟନ ପଡ଼ିଆରେ ଭେଣ୍ଡିଂ ଜୋନ୍ ଏବଂ ପିଣ୍ଡି ଗୁଡ଼ିକର ପୁନରୁଦ୍ଧାର କରାଯାଇଛି ଏବଂ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟଠାରେ ଗୋଟେ ମିନି ପାର୍କ, ତା ସଙ୍ଗେ ସଙ୍ଗେ ଗୋଟେ ସେପ୍ଟେଜ୍ ପ୍ଲାଣ୍ଟ ଏବଂ MCC MRA plant ମଧ୍ୟ ବାଣପୁରରେ ପ୍ରତିଷ୍ଠା କରାଯାଇଛି ଦୀର୍ଘ ଗୋଟେ ବର୍ଷ ଧରି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଆମେ ବାଣପୁରକୁ ଆହୁରି ସୁନ୍ଦର କରିବା ପାଇଁ ଆମର ସଂକଳ୍ପ ରହିଲା। ଆମେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁଇଟି ମଲ୍ଟିପର୍ପଜ୍ ହଲ୍ କରିବୁ, ଗୋଟେ ସ୍ମାର୍ଟ ପାର୍କ କରିବୁ, ଯାହାର ଅଟକଳ ରାଶି ହେଲା କୋଟିଏ 56 ଲକ୍ଷ ଟଙ୍କା। ଗୋଟେ ସ୍ମାର୍ଟ କ୍ରିମେଟୋରିୟମ କରିବୁ, ଯାହାର ଅଟକଳ ରାଶି ହେଲା କୋଟିଏ 26 ଲକ୍ଷ ଟଙ୍କା। ତତ୍ସଙ୍ଗେ ସଙ୍ଗେ ବାଣପୁରରେ ଘର ଘରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ପାଣି ଦେବା ପାଇଁ ଦୁଇଟି ପ୍ରକଳ୍ପ ଆରମ୍ଭ ହେଉଛି। ସର୍ବାଧିକ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 6 କୋଟି 54 ଲକ୍ଷ ଟଙ୍କା ମୁକ୍ତା ଯୋଜନାରୁ ଅନୁମୋଦନ କରିଥିଲେ, ଯେଉଁଥିରେ କି ସହରକୁ ଉନ୍ନତିକରଣ କରିବା ପାଇଁ ଆମେ 71ଟି ପ୍ରକଳ୍ପ ନେଇଛୁ, ଯେଉଁ ପ୍ରକଳ୍ପରେ ଆମର ୱାକିଂ ଟ୍ରାକ୍ଟର ନେଇ ଓପନ୍ ଏୟାର ଜିମ୍ ସହିତ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯିବ, 21ଟି ପୋଖରୀର ରିଜୁଭିନେସନ୍ ଅଫ୍ ୱାଟର ବଡି କରାଯିବ ଏବଂ ଶାଳିଆ ନଦୀର ଯେଉଁ ବର୍ତ୍ତମାନ ମୋର ସାମ୍ବାଦିକ ଭାଇମାନେ କହୁଥିଲେ, ଶାଳିଆ ନଦୀରେ ମଧ୍ୟ ବାଥିଂ ଘାଟର ବନ୍ଦୋବସ୍ତ କରାଯାଇଛି ଏବଂ କଲ୍ୟାଣ ମଣ୍ଡପର ବନ୍ଦୋବସ୍ତ କରିଛି। ବାଣପୁରରେ ଯେଉଁ ବଡ଼ ସମସ୍ୟା ଥିଲା ଡ୍ରେନେଜ୍ ବନ୍ଦୋବସ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ 76 ଲକ୍ଷ ଟଙ୍କାର ଗୋଟେ DPR ବନ୍ଦୋବସ୍ତ ହେଇଛି। DPR ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ 200 କୋଟି ଟଙ୍କାର ଡ୍ରେନେଜ୍ ବନ୍ଦୋବସ୍ତ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ବାଣପୁରବାସୀଙ୍କର ଆଶୀର୍ବାଦ, ମା ଭଗବତୀଙ୍କର ଆଶୀର୍ବାଦ ରହିଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ସଂକଳ୍ପ ନେଇଛି ବାଣପୁର ବିଜ୍ଞାପିତ ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବ ଏବଂ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିବ। ଧନ୍ୟବାଦ।